ତିଖାଳି ସଂରକ୍ଷିତ ଜଙ୍ଗଲ ଧ୍ୱଂସ, ଜଙ୍ଗଲ ଜଗୁଆଳିଙ୍କ ମାଫିଆ ରାଜ, ବାରହା ମାଂସ ଓ ଦେଶୀ ବନ୍ଧୁକ କାରବାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବନଖଣ୍ଡ ଅଧୀନରେ ଥିବା ଗୁଲାମବିଡ ସ୍ଥିତ ତିଖାଳି ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ଭାବରେ ବିପୁଳ ପରିମାଣର ଶାଳ, ପିଆଶାଳ, ଶାଗୁଆନ ଏବଂ ବହୁମୂଲ୍ୟ ଗଛରୁ ବେଧଡ଼କ କାଟି କିଛି ଅସାଧୁ କର୍ମଚାରୀଙ୍କ ସହଯୋଗରେ ମାଫିଆମାନେ ବେଶ ବ୍ୟବସାୟ ଚଳାଇଛନ୍ତି। ବେହେରାଖଇ, କୁଟିନଝରନ, ସାତବାହାନୀ, ବାରବନ୍ଧ, ଶୁକୁନିପଦର ଆଦି ଗ୍ରାମରେ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲକୁ ଟାର୍ଗେଟ କରିଛନ୍ତି ଏମାନେ। ଜଙ୍ଗଲ ମଧ୍ୟରେ ବେଆଇନ ଇଟାଭାଟି କରି ହଜାର ହଜାର ଗଛ ବେଆଇନ ଭାବରେ କାଟି ଚାଲିଛନ୍ତି ଜଗୁଆଳିଙ୍କ ସହ ମାଫିଆ। ଶିକାରୀମାନଙ୍କ ସହିତ ମିଶି ବାରହା ମାଂସ ଏବଂ ବହୁ ମୂଲ୍ୟବାନ ଦ୍ରବ୍ୟ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ କୁଟିନଝରନ ଗ୍ରାମରେ ଏହି ଅସାଧୁ ଜଗୁଆଳିମାନେ ବାରହା ମାଂସ ଏବଂ ଏକ ଶିକାରୀ ସହ ବନ୍ଧୁକ ଜବତ କରିଥିଲେ। କିନ୍ତୁ 15,000 ଟଙ୍କା ନେଇ ବାରହା ମାଂସକୁ ନିଜେ ନେଇଯାଇଥିଲେ ଓ ବନ୍ଧୁକ ସହ ଶିକାରୀକୁ ଛାଡ଼ି ଦେଇଥିବା ଘଟଣାର ପ୍ରମାଣ ସାମ୍ନାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳରେ ବନ ବିଭାଗର କର୍ତ୍ତବ୍ୟ ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। ଏନେଇ ମୁରିବାହାଲ ବନ ଅଧିକାରୀ ପ୍ରଶାନ୍ତ ନାୟକଙ୍କ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ବଲାଙ୍ଗୀର ମୁରିବାହାଲରୁ ପ୍ରଫୁଲ୍ଲ କୁମାର ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।